ଭାଜପା କୃଷକ ମୋର୍ଚ୍ଚା ରାଜ୍ୟ ସଭାପତିଙ୍କ ବାତ୍ୟାଞ୍ଚଳ ଗସ୍ତ ଓ ଖବରଦାତା ସମ୍ମିଳନୀ। ବାତ୍ୟା ଦାନା ପ୍ରଭାବରେ ଭଦ୍ରକ ଜିଲ୍ଲା, କେନ୍ଦ୍ରାପଡ଼ା, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ଧାନ ଫସଲ ଏବଂ ପନିପରିବା ଫସଲ ବ୍ୟାପକ ନଷ୍ଟ ହୋଇଛି। ଏ ପରିପ୍ରେକ୍ଷୀରେ ଶନିବାର ଦିନ ଭାଜପା କୃଷକ ମୋର୍ଚ୍ଚାର ଏକ ଟିମ୍ କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁଙ୍କ ନେତୃତ୍ୱରେ ଚାନ୍ଦବାଲି ବ୍ଲକର ବିଜୟନଗର, ଓରାସାହି, ଚରଡ଼ିଆ, କାଣ୍ଡଗରଡ଼ି ଆଦି ପଞ୍ଚାୟତରେ ବୁଲି ଫସଲ ହାନି ଦେଖିବା ସହ କ୍ଷତିଗ୍ରସ୍ତ କୃଷକମାନଙ୍କ ସହ ଆଲୋଚନା କରିଥିଲେ ଓ ଦେଖିଥିଲେ ପାଣି ଲାଗି ଧାନ ଫସଲ ନଷ୍ଟ ହୋଇଛି। ପରେ ଚାନ୍ଦବାଲି ଅରଣ୍ୟ ନିବାସ ପରିସରରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଯୋଗଦେଇ କହିଥିଲେ, ଚାଷୀ ଭାଇମାନଙ୍କର ସ୍ୱାର୍ଥ ପାଇଁ ଚାଷୀର ସରକାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ମାଝୀ ସହ ଓଡ଼ିଶା ରାଜସ୍ୱ ଓ କୃଷି ମନ୍ତ୍ରୀଙ୍କ ସହ ଆଲୋଚନା କରି କୃଷକ ଭାଇମାନଙ୍କୁ ବାତ୍ୟା କ୍ଷତିପୂରଣ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରାଯିବ ବୋଲି ସୂଚନା ଦେଇଥିଲେ। ଏହି ଖବରଦାତା ସମ୍ମିଳନୀରେ ରାଜ୍ୟ କୃଷକ ମୋର୍ଚ୍ଚା ସଦସ୍ୟ ଉପେନ୍ଦ୍ର ରାଉଳ, ରାଜ୍ୟ ଉପସଭାପତି ପୁଲିନ ପ୍ରକାଶ ପୁହାଣ, ଶଙ୍କର୍ଷଣ ଜେନା, ଶରତ ସେଠୀ, ପ୍ରାଣବନ୍ଧୁ ସାହୁ, ଲକ୍ଷ୍ମୀଧର ସେନାପତି, ନଗର କୃଷକ ମୋର୍ଚ୍ଚା ସଭାପତି ସନ୍ତୋଷ ବାରିକ, ପ୍ରମୋଦ ସେଠୀ, ରଞ୍ଜୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଦାନା ବାତ୍ୟା ଫଳରେ ଆମର ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, କେନ୍ଦ୍ରାପଡ଼ା, ପୁରୀ, କେଉଁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ବ୍ୟାପକ ଭାବରେ ଧାନ ଫସଲ ଏବଂ ପନିପରିବା ଫସଲ ନଷ୍ଟ ହୋଇଛି। ସେ ପରିପ୍ରେକ୍ଷୀରେ ଆଜି ବିଜେପି କୃଷକ ମୋର୍ଚ୍ଚା ତରଫରୁ ଆମର ଏକ ରାଜ୍ୟସ୍ତରୀୟ ପ୍ରତିନିଧି ଦଳ ଚାନ୍ଦବାଲି ବ୍ଲକ ଅଞ୍ଚଳକୁ ଆମେ ଗସ୍ତ କରୁଛୁ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଆଜି ଆମେ ପୁରାପୁରି ଚାନ୍ଦବାଲି ଅଞ୍ଚଳ ଗସ୍ତ କରିକି ସମସ୍ତ ଧାନ କ୍ଷେତ ଏବଂ ଯେଉଁ ପନିପରିବା ଅଛି ସବୁ ବୁଲିକି ଦେଖିଲୁ। ଏଠି ବାତ୍ୟା ଫଳରେ ଯେଉଁ ପବନ ହେଇକି ଧାନ ଫସଲ ବ୍ୟାପକ ଭାବରେ ନଷ୍ଟ ହେଇଛି, ଆମର ନଷ୍ଟ ହେଇଛି। ଧାନ ଫୁଲ ଖେଳାଇବା ସମୟ ଆମର, ଏ ସମୟରେ ଧାନ ଯେଉଁ ଫୁଲ ଖେଳାଇବା ସମୟରେ ଏ ଯେଉଁ ପବନ ହେଇକି ମାଡ଼ ହେଇକି ଧାନ ଫସଲ ବ୍ୟାପକ ଭାବରେ ନଷ୍ଟ ହେଇଛି। ଆମେ ବୁଲିକି ଦେଖିଲୁ, ଆଜି ଚାଷୀମାନଙ୍କ ସହିତ ଭେଟିଲୁ ଏବଂ ଭେଟିଲା ପରେ ଆମେ ଦେଖିଲୁ ଚାଷୀମାନେ ଆମ ଧାନ ଫସଲ ବହୁତ ଭାବରେ ନଷ୍ଟ ହେଇଛି ଏବଂ କଦଳୀ ଚାଷୀ, ପନିପରିବା ଚାଷୀ ଏମାନଙ୍କର ମଧ୍ୟ ଏ ଫସଲ ମଧ୍ୟ ନଷ୍ଟ ହେଇଛି। ଏ ବାବଦରେ ଆମେ ଆମର ମୁଖ୍ୟମନ୍ତ୍ରୀ ଏବଂ କୃଷିମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କୁ ଅବଗତ କରାଇବୁ ଏବଂ ଏଇ ଯେଉଁ ଫସଲ ନଷ୍ଟ ହେଇଛି ଚାଷୀମାନଙ୍କୁ ବିକଳ୍ପ ଚାଷ କରିବା ପାଇଁ ତା'ର ବ୍ୟାପକ ବ୍ୟବସ୍ଥା କରାଯିବ ଏବଂ ଚାଷୀମାନଙ୍କର ଯେଉଁ କ୍ଷତି ହେଇଛି ତାକୁ କେମିତି ଭରଣା କରାଯାଇପାରିବ ସେ ବାବଦରେ ସରକାର ବ୍ୟବସ୍ଥା କରିବେ। ଏ ହେଉଛି ଆଜି ବୁଲିଲା ପରେ ମୁଁ ଦେଖିଲି ଚାଷୀମାନଙ୍କର ଧାନ ଫସଲ ନଷ୍ଟ ହେଇଛି।
ଆଜି ରାଜ୍ୟ ସଭାପତି କୃଷକ ମୋର୍ଚ୍ଚା, ବିଜେପି କୃଷକ ମୋର୍ଚ୍ଚାଙ୍କ ନେତୃତ୍ୱରେ ଗୋଟେ ରିପ୍ରେଜେଣ୍ଟେସନ୍ ବୁଲିଲେ। ଚରଦିଆ ପଞ୍ଚାୟତ, ଓରାସାହି ପଞ୍ଚାୟତ, କାଣ୍ଡଗରଡ଼ି ପଞ୍ଚାୟତ, ବିଜୟନଗର ପଞ୍ଚାୟତ ସବୁ ଅଞ୍ଚଳ ଗସ୍ତ କଲେ। ଚାଷୀମାନଙ୍କ ଯେଉଁ କ୍ଷୟକ୍ଷତି ହେଇଛି ତାକୁ ଆଖିରେ ଦେଖିଲେ ଏବଂ ଅନୁଭବ କଲେ ଯେ ପ୍ରକୃତରେ ପାଣି ପଶିକିରି ଧାନ ଫସଲ ନଷ୍ଟ ହେଇଛି। ଏ ବିଷୟରେ କୃଷିମନ୍ତ୍ରୀ, ସମବାୟ ମନ୍ତ୍ରୀ କରିକି ଯାହା ପରବର୍ତ୍ତୀ ସମୟରେ ଫ୍ଲୋଟ୍ ପରବର୍ତ୍ତୀ ସମୟରେ ଯାହା ରିହାବିଲିଟେସନ୍ କରିହେବ ଏବଂ ଯାହା ପ୍ୟାକେଜ୍ ଦେଇହେବ ସରକାରଙ୍କ ତରଫରୁ ସେ ବ୍ୟବସ୍ଥା କରିବେ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।